ସମୁଦ୍ର ଉପକୂଳ ଅଞ୍ଚଳ ସୁରକ୍ଷା ନେଇ ଏବେ ବୈଜ୍ଞାନିକମାନେ ଚିନ୍ତାରେ। ଏହାର ଏକମାତ୍ର କାରଣ ପ୍ରକୃତିର ବରଦାନ ପାଲଟିଥିବା ବିସ୍ତୃତ ହେନ୍ତାଳ ବନ ବା ଲୁଣା ଜଙ୍ଗଲ। ଏହି ଲୁଣା ଜଙ୍ଗଲ ଏବେ ଧ୍ୱଂସାଭିମୁଖୀ ଆଡ଼େ ଗତି କରୁଛି। ଏହାର ସୁରକ୍ଷା ଏବେ ଜରୁରୀ ହୋଇପଡ଼ିଛି। କିନ୍ତୁ ସ୍ୱାର୍ଥ ସର୍ବସ୍ୱ ମଣିଷ ସମାଜ ଆଜି ଏହି ଲୁଣା ଜଙ୍ଗଲକୁ ଧ୍ୱଂସ କରିଦେଉଛି। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଉପକୂଳବର୍ତ୍ତୀ ଅଞ୍ଚଳରେ କେତେ ସୁରକ୍ଷିତ ଲୁଣା ଜଙ୍ଗଲ।
ଅପ୍ରାକୃତିକ ଜନସଂଖ୍ୟା ଯେଉଁ ବୃଦ୍ଧି ହେଲେ, ଯେଉଁ ବିଦେଶୀ ନାଗରିକମାନେ ଗୋଟିଏ ପରେ ଗୋଟିଏ ଆସି ଅଞ୍ଚଳରେ ବସବାସ କଲେ, ଜଙ୍ଗଲ ଧ୍ୱଂସ।
ବେଳ ଥାଉ ତ ଯଦି ଏହା ପ୍ରତି ଦୃଷ୍ଟି ନ ଦିଆଯାଏ, ତେବେ ଆଗାମୀ ଦିନମାନଙ୍କରେ ଏ ଲୁଣା ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯିବ।
ପ୍ରକୃତିର ବରଦାନ ଲୁଣା ଜଙ୍ଗଲ। ବନ୍ୟା ହେଉ କି ବାତ୍ୟା, ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳକୁ ସବୁବେଳେ ସୁରକ୍ଷା ଦେଇ ଆସିଛି ଏହି ଲୁଣା ଜଙ୍ଗଲ। ହେଲେ ଏହା ଏବେ ଅବକ୍ଷୟ ମୂର୍ତ୍ତି। କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ ଆଜି ଦେଖିବା କେତେ ସୁରକ୍ଷିତ ଆମ ଲୁଣା ଜଙ୍ଗଲ।
ସମୁଦ୍ର ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ବିଶ୍ୱର ସର୍ବବୃହତ ବିସ୍ତୃତ ଲୁଣା ଜଙ୍ଗଲ। ଜିଲ୍ଲାର ମହାକାଳପଡ଼ା ବ୍ଲକ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ନିକଟ ନଦୀନାଳ ଅଞ୍ଚଳ ଦେଇ ବହିଯାଇଛି ପ୍ରକୃତିର ଏହି ବରଦାନ ସଦୃଶ ବିସ୍ତୃତ ଲୁଣା ଜଙ୍ଗଲ। ଶହ ଶହ ବର୍ଗ କିଲୋମିଟର ଏହି ଲୁଣା ଜଙ୍ଗଲ ପରିବେଶ ସନ୍ତୁଳନର ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। କାହିଁ କେଉଁ କାଳରୁ ଦୈବ ଦୁର୍ବିପାକରୁ ସୁରକ୍ଷା ଦେଇଥିବା ଏହାର ସ୍ୱତନ୍ତ୍ର ନଜିର ରହିଛି। 1999 ମସିହା ମହାବାତ୍ୟାରେ ଏ ଅଞ୍ଚଳରେ ସୁରକ୍ଷା କବଚ ପାଲଟିଥିଲା ଲୁଣା ଜଙ୍ଗଲ। ନଚେତ୍ କେତେ ଯେ ଧନଜୀବନ ଆଖି ଆଗରୁ ହଜି ଯାଇଥାନ୍ତା, ତାର କଳ୍ପନା କରିବା ମଧ୍ୟ ଅସମ୍ଭବ। ଆଜି କିନ୍ତୁ ସମସ୍ତଙ୍କ ଆଖି ଆଗରେ ଏ ଲୁଣା ଜଙ୍ଗଲ ଅସୁରକ୍ଷିତ। ଜଙ୍ଗଲ ନଷ୍ଟ କରି ଏଥିରେ ଜନବସତି ସ୍ଥାପନଠାରୁ ଆରମ୍ଭ କରି ଚାଷବାସ ସହିତ ଛତୁ ଫୁଟିଲା ପରି ବେଆଇନ ଚେଙ୍ଗୁଡ଼ି ଘେରି ନିର୍ମାଣ କରାଯାଉଛି, ଯାହା ଜୈବ ବିବିଧତାକୁ ନଷ୍ଟ କରିବା ସହିତ ପ୍ରକୃତିର ବରଦାନ ପାଲଟିଥିବା ଏ ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ ଏବେ ନଷ୍ଟ ହେବାକୁ ଲାଗିଛି। କେବଳ ଯେ ମଣିଷ ସମାଜ ଏଥିରୁ ଉପକୃତ ହୋଇଥାଏ ତାହା ନୁହେଁ, ପଶୁପକ୍ଷୀ ମଧ୍ୟ ବହୁ ପରିମାଣରେ ଉପକୃତ ହେଉଛନ୍ତି। ଏହି ଲୁଣା ଜଙ୍ଗଲ ସୁରକ୍ଷା ଭାବି ବିଦେଶାଗତ ପକ୍ଷୀମାନେ ସେମାନଙ୍କର ଅତି ପ୍ରିୟ ସ୍ଥାନରେ ଦୀର୍ଘ ବର୍ଷ କାଳ ରହିଆସୁଛନ୍ତି। ମାତ୍ର ଜଙ୍ଗଲ ନଷ୍ଟ ହେବା ଫଳରେ ଏବେ ଉପକୂଳ ଅଞ୍ଚଳ ତାର ସତ୍ତା ହରାଇବା ସହିତ ଭବିଷ୍ୟତ ପାଇଁ ଧନ ଜୀବନ ଅସୁରକ୍ଷିତ ହେବା ସ୍ପଷ୍ଟ ବାରି ହୋଇପଡ଼ୁଛି।
ଉପକୂଳ ଅଞ୍ଚଳର ବିସ୍ତୀର୍ଣ୍ଣ ଏହି ଲୁଣା ଜଙ୍ଗଲ କେବଳ ଯେ ଦୈବ ଦୁର୍ବିପାକ ସହ ମଣିଷର ସୁରକ୍ଷା ପାଲଟିଛି ତାହା ନୁହେଁ, ଏଠି ବିଦେଶାଗତ ପକ୍ଷୀଙ୍କର ମଧ୍ୟ ସୁରକ୍ଷା ଦେଇଛି ଏହି ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ।
ଜଙ୍ଗଲ ରହୁଥିଲା, କେତେ ବାତ୍ୟା ବନ୍ୟା ସବୁ ଅଟକାଉଥିଲା। ଏବେ ସବୁ କଟାକଟି ହେଇଗଲାଣି, ଟିକେ କମିଯାଉଛି। ଆଉ ଜଙ୍ଗଲ ହେଲେ ସବୁ ଉପକାର। ଜଙ୍ଗଲ ହେଲେ ବାତ୍ୟା ଅଟକେଇବ, ଆମେ ଏଠି ମାଛ ଧରିପାରିବୁ, ସେ ଜଙ୍ଗଲ ପବନ ଲାଗିବନି, ତ ଭଲ ହେବ ନା। ଆଉ ଆମର ସୁରକ୍ଷା ନା ଜଙ୍ଗଲ ରହିଲେ। ଆଉ
ବନ୍ୟା ବାତ୍ୟା ବି ସେଭ୍ କରିବ।
ହଁ, ବନ୍ୟା ବାତ୍ୟା ସବୁ ଅଟକେଇବ ଜଙ୍ଗଲ।
ଏବେ କିନ୍ତୁ ସେମିତି ନାହିଁ। ଆଉ
ଏବେ ବନ୍ୟା ବାତ୍ୟା ତ ଆସୁନି, ଯାହା ଅଛି ନଈ କୂଳେ କୂଳେ ଅଛି, ଯାହା ଯେମିତି ଅଟକାଉଛି। ଆଉ
ବିଦେଶରୁ ଆସୁଥିବା ବହୁ ବିରଳ ପ୍ରଜାତିର ପକ୍ଷୀମାନେ ଏହି ଲୁଣା ଜଙ୍ଗଲରେ ବସବାସ କରୁଛନ୍ତି। ଏଥିପ୍ରତି ମଧ୍ୟ ବନ ବିଭାଗର କୌଣସି ନିଘା ନାହିଁ। କିପରି ବିଦେଶାଗତ ଅତିଥିମାନଙ୍କୁ ସତ୍କାର କରାଯାଏ, ତାହା ମଧ୍ୟ ବନ ବିଭାଗ ପଦକ୍ଷେପ ନେଉନାହିଁ। ବହୁ ସମୟରେ ଏହି ଅତିଥି ପକ୍ଷୀମାନଙ୍କୁ ଅବାଧରେ ବିଷ ଆଉ ଫାଶ ଦେଇକରି ଶିକାର କରୁଛନ୍ତି। ତେଣୁ ଏଥିପ୍ରତି ବିଭାଗ ଯତ୍ନବାନ ହେବା ଏବେଠାରୁ ଆବଶ୍ୟକତା ଜରୁରୀ ହୋଇପଡ଼ୁଛି।
ତାର ଏ ଯେଉଁ ଫାଇଦା ନେଉଛନ୍ତି ଯେଉଁ ଚୁଙ୍ଗୁଡ଼ି ବେପାରୀମାନେ, ସେମାନେ ତା ଉପରେ ଚୁଙ୍ଗୁଡ଼ି ଘେରି ନିର୍ମାଣ କରୁଛନ୍ତି। ଆଉ ଚୁଙ୍ଗୁଡ଼ି ଘେରିରୁ ଯେଉଁ ବାହାରୁଛି ଯେଉଁ ବିଷାକ୍ତ ଗ୍ୟାସ୍, ତା ତ ଲୁଣା ଜଙ୍ଗଲ ଉପରେ ପ୍ରଭାବ ପଡ଼ୁଛି, ଏଇଟା ତ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ବି କହିଛନ୍ତି। ତେଣୁ ବର୍ତ୍ତମାନ ଲୁଣା ଜଙ୍ଗଲ ଅବକ୍ଷୟମୁଖୀ। ଆଉ ବିଶେଷ କରି ପ୍ରଶାସନ ହେଉ କି ବନ ବିଭାଗ ହେଉ, ଏଥିପ୍ରତି ତତ୍ପର ରହିବା ଦରକାର। ଯେଉଁ ଜଙ୍ଗଲ କିସମ ଜାଗା ରହିଛି, ସେକୁ ଚିହ୍ନଟ କରି ଯଦି ପୁନର୍ବୃକ୍ଷରୋପଣ କରାଯାଆନ୍ତା, ତାହେଲେ ଏ ଲୁଣା ଜଙ୍ଗଲ ବା ହେନ୍ତାଳ ବନ ବୃଦ୍ଧି ପାଆନ୍ତା।
ନଦୀ ନାଳ ଘେରା ମହାକାଳପଡ଼ା ଅଞ୍ଚଳରେ ଥିବା ବିସ୍ତୃତ ଲୁଣା ଜଙ୍ଗଲକୁ ସୁରକ୍ଷା ଦେବାକୁ ପ୍ରଶାସନ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ରହିଛି, ମାତ୍ର ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେଉଛି ଉପକୂଳ ଅଞ୍ଚଳର ଏହି ବିସ୍ତୃତ ଲୁଣା ଜଙ୍ଗଲକୁ ଦେଖିଲେ ତାହା ସହଜରେ ଜଣାପଡ଼ିଯାଉଛି। ବିଭାଗର ଅବହେଳା ଫଳରେ ଲୁଣା ଜଙ୍ଗଲ ଏବେ ଅସୁରକ୍ଷିତ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ପରିବେଶବିତ୍।
କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଜିଲ୍ଲାରେ ଯେଉଁ ହେନ୍ତାଳ ବନ ରହିଛି ବା ଲୁଣା ଜଙ୍ଗଲ ରହିଛି, ବର୍ତ୍ତମାନ ଅସୁରକ୍ଷିତ। କାରଣ ଏଇ ଯେଉଁ ଲୁଣା ଜଙ୍ଗଲ ରହିଛି, ଏଇ ଲୁଣା ଜଙ୍ଗଲ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଆମ ପାଖରେ ଏକମାତ୍ର ହିଁ ବ୍ୟବସ୍ଥା। କିନ୍ତୁ ଏହା ଧୀରେ ଧୀରେ କ୍ରମଶଃ ହ୍ରାସ ଘଟୁଛି। ତା କାରଣ ହେଉଛି ଏଇ ଯେଉଁ 1971 ଯେଉଁ ଭାରତ ବାଂଲାଦେଶର ୱାର୍ ପରେ ଯେଉଁ ମାନବବାଦ ଦେଖେଇଲା ପରେ ଭାରତ କିଛି ବିଦେଶୀ ନାଗରିକକୁ ଏଠାରେ ବସବାସ କରିବାକୁ ଦିଆହେଲା। ତେଣୁ ତା ପରବର୍ତ୍ତୀ ସେମାନଙ୍କ ପରେ ଏମାନଙ୍କର ସଂଖ୍ୟା ବୃଦ୍ଧି ପାଇଲା। ସିଏ ମଧ୍ୟ ଜଙ୍ଗଲ ଅବକ୍ଷୟର ଗୋଟିଏ ମୁଖ୍ୟ କାରଣ ହେଲା ପରେ ଅପ୍ରାକୃତିକ ଜନସଂଖ୍ୟା ଯେଉଁ ବୃଦ୍ଧି ହେଲେ, ଯେଉଁ ବିଦେଶୀ ନାଗରିକମାନେ ଗୋଟିଏ ପରେ ଗୋଟିଏ ଆସି ଅଞ୍ଚଳରେ ବସବାସ କଲେ, ଜଙ୍ଗଲ ଧ୍ୱଂସ ପାଇଲା। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଜଙ୍ଗଲ କିସମ ଜମି ରହିଛି, ଏଇ ଜଙ୍ଗଲ କିସମ ଜମିରେ ଯଦିଓ ସେଠି ଲୁଣା ଜଙ୍ଗଲ ସୃଷ୍ଟି ବନ ବିଭାଗ ତରଫରୁ କରାଯିବାର ଯେଉଁ ଉଦ୍ୟମ କରାହେଉଛି, ସେଇ ଅନୁସାରେ କାଗଜ କଲମରେ ସେଇଟା ଚାଲିଛି, ପ୍ରକୃତ ପକ୍ଷେ ସଫଳ ହେଉନି।
ମହାକାଳପଡ଼ା ଅଞ୍ଚଳର ରାମନଗର, ଜମ୍ବୁ, ଖରିନାସୀ, ପେଟଛେଲା, ବତିଘର ଆଦି ଉପକୂଳବର୍ତ୍ତୀ ସ୍ଥାନଗୁଡ଼ିକରୁ ପରିବେଶବିତ୍ଙ୍କ ସହିତ ସାମାଜିକ କର୍ମୀ ଲୁଣା ଜଙ୍ଗଲରୁ ମଞ୍ଜି ଏବଂ ଚାରା ସଂଗ୍ରହ କରି ଲୁଣା ଜଙ୍ଗଲ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି।
ଲୁଣା ଜଙ୍ଗଲ ସୁରକ୍ଷିତ ନାହିଁ, କାରଣ ବହୁ ମାତ୍ରାରେ ମାଫିଆମାନେ ଚିଙ୍ଗୁଡ଼ି ଘେରି କରିକିରି ଲୁଣା ଜଙ୍ଗଲକୁ ନଷ୍ଟ କରୁଛନ୍ତି। ଏ ମଣିଷ ରୂପୀ ରାକ୍ଷସ ପ୍ରତିଦିନ ଜଙ୍ଗଲକୁ ଧ୍ୱଂସ କରୁଛି। ଆଜି ଦିନରେ ବୈଜ୍ଞାନିକମାନେ ଯେଉଁ ମତ ଦେଲେଣି, ସମୁଦ୍ରର ଉଚ୍ଚ ଜୁଆର ମାଡ଼ି ଆସିବ ଏବଂ ଆମର ଅଞ୍ଚଳମାନଙ୍କ ବୁଡ଼ିଯିବ, ଯାହାଫଳରେ କି ମଣିଷ ସମାଜ ଅନେକ ଅଂଶରେ ଲୀନ ହେବ ଏହି ସମୁଦ୍ର ଗର୍ଭରେ। କିନ୍ତୁ ଏଥିପାଇଁ ଏକମାତ୍ର ବିକଳ୍ପ ହେଉଛି ଲୁଣା ଜଙ୍ଗଲ ସୃଷ୍ଟି କରିବା। କିନ୍ତୁ ନିଘୋଡ଼ ନିଦ୍ରାରେ ଶୋଇଛି ଜଙ୍ଗଲ ବିଭାଗ ଏବଂ ଜଙ୍ଗଲ ଜମିକୁ ପ୍ରତିଦିନ ଧ୍ୱଂସ କରିବାରେ ଲାଗିଛନ୍ତି। ବିଭିନ୍ନ ଅଟ୍ଟାଳିକା ମଧ୍ୟ ତିଆରି କରୁଛନ୍ତି ଏବଂ ଚିଙ୍ଗୁଡ଼ି ମାଫିଆମାନେ ଚିଙ୍ଗୁଡ଼ି ଘେରି କରିଛନ୍ତି। ମିଛରେ ଗୋଟେ ଦୁଇଟା ଗଛ ପୋତି ଦେଇକରି ଜଙ୍ଗଲ ବିଭାଗ ତାର ନିଦ୍ରାରେ ଶୋଇଛି।
1999 ମହାବାତ୍ୟାର ମୂକସାକ୍ଷୀ ହେଉଛି ଏହି ଲୁଣା ଜଙ୍ଗଲ। ଏହି ଜଙ୍ଗଲ ପାଇଁ ମହାକାଳପଡ଼ାରେ ବ୍ୟାପକ ପରିମାଣରେ ଯେଉଁ ପରିମାଣରେ କ୍ଷତି ହେବା କଥା ତାହା କ୍ଷତି ହୋଇପାରିନଥିଲା, ଯାହା ପାଇଁ ଶହ ଶହ ଲୋକ ବଞ୍ଚି ଯାଇଥିଲେ। ଆଜି ସେଇ ଲୁଣା ଜଙ୍ଗଲ ଅବକ୍ଷୟମୁଖୀ ହେବାକୁ ଗତି କରିବାକୁ ଯାଉଛି। ଏଥିପାଇଁ ବନ ବିଭାଗରେ ନିଘା ନାହିଁ। ଏହି ଜଙ୍ଗଲ ବହୁ ସମୟରେ ଜଙ୍ଗଲ କାଟିକିରି ସେଥିରେ ଜନବସତି ଗଢ଼ି ଉଠିଲାଣି, ତ କେଉଁଠି ହେଉଛି ଘେରି ନିର୍ମାଣ କରାଗଲାଣି। ତେଣୁ ଏଥିପ୍ରତି ସରକାର ସଚେତନ ହେବା ଦରକାର। ବେଳ ଥାଉ ତ ଯଦି ଏହା ପ୍ରତି ଦୃଷ୍ଟି ନ ଦିଆଯାଏ, ତେବେ ଆଗାମୀ ଦିନମାନଙ୍କରେ ଏହି ଲୁଣା ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯିବ।
ପ୍ରତିବର୍ଷ ଉପକୂଳ ଅଞ୍ଚଳରେ ପ୍ରକୃତି ତାର ତାଣ୍ଡବ କରିଚାଲିଛି। ଏଥିରୁ ରକ୍ଷା ପାଇବାକୁ ହେଲେ ଧନଜୀବନ ସୁରକ୍ଷା ଅପରିହାର୍ଯ୍ୟ। କେବଳ ଯେ ପ୍ରଶାସନ ଏହାର ଦାୟିତ୍ୱ ନିଭେଇବ ତା ନୁହେଁ, ଜନସାଧାରଣ ମଧ୍ୟ ଏ ଲୁଣା ଜଙ୍ଗଲର ସୁରକ୍ଷା ଚିନ୍ତା କରିବା ଆବଶ୍ୟକ ହୋଇପଡ଼ିଛି। ବେଳ ଥାଉ ଥାଉ ଯଦି ଏହି ବିସ୍ତୃତ ଲୁଣା ଜଙ୍ଗଲର ସୁରକ୍ଷା ଚିନ୍ତା କରା ନଯାଏ, ତାହେଲେ ବୈଜ୍ଞାନିକ ଏବଂ ପରିବେଶବିତ୍ମାନେ କରିଥିବା ଭବିଷ୍ୟତବାଣୀ ସତ ହେବନି ତ?
ବାସ୍ତବରେ ଯଦି ଏ ମଣିଷ ସମାଜକୁ ବଞ୍ଚାଇବାକୁ ପଡ଼ିବ, ଏ ଉପକୂଳ ଅଞ୍ଚଳକୁ ବଞ୍ଚାଇବାକୁ ଆବଶ୍ୟକତା ଅଛି, ତାହେଲେ ବହୁ ମାତ୍ରାରେ ଲୁଣା ଜଙ୍ଗଲ ସୃଷ୍ଟି କରିବାକୁ ହେବ, ଯାହାକି ସମୁଦ୍ରର ଜୁଆରଟାକୁ ଅଟକାଯାଇପାରିବ। ଯଦି ଏହା ନ କରାଯାଏ, ତାହେଲେ ଆଗାମୀ ଦିନରେ ଉପକୂଳ ଅଞ୍ଚଳ ଏ ସମୁଦ୍ର ଗର୍ଭରେ ଲୀନ ହେଇଯିବ।
ଜଙ୍ଗଲ କିସମ ଜାଗା ଅଛି ଯାହାକି ବେଆଇନ ଭାବେ ଲୋକମାନେ ଜବରଦଖଲ କରୁଛନ୍ତି, ତାକୁ ଉଚ୍ଛେଦ କରିବା ଆଉ ତାକୁ ଚିହ୍ନଟ କରିବା। ଚିହ୍ନଟ କରିବା ସହିତ ଏଇ ଯେଉଁ ବିଶେଷ କରି ଯେଉଁ ସରକାର ବିକାଶ ନାଁରେ, ଯେଉଁ ଯୋଜନା ନାଁରେ ଯେମିତି ବିନାଶ କରୁଛନ୍ତି, କାରଣ ବିଭିନ୍ନ ଜାଗାରେ ଯେଉଁ ନଦୀରେ ଯେଉଁ କରରେ ବନ୍ଧ ସୃଷ୍ଟି କରିବା, କିଛି ସେଠି ଆବଶ୍ୟକତା ନଥିବା ବେଳେ ଗୋଟେ ବିକାଶର ନାରା ଦେଇକି ସରକାରୀ ଯୋଜନା ଏଣ୍ଟ୍ରି କରିବା, ଯାହାଫଳରେ ଯେଉଁ ଲୁଣା ପାଣିର କେବେ ଜୁଆର ଛାଡ଼ ହେଉନାହିଁ, ଯାହାଫଳରେ ଯେଉଁ ନଦୀର ପଠା ଅଞ୍ଚଳରେ ମାନେ ଯେଉଁ ଲୁଣା ଜଙ୍ଗଲ ଯେତିକି ଅଛି ନଷ୍ଟ ଘଟୁଛି। ତେଣୁ ସରକାର ଏଇ ଯେଉଁ ତିନୋଟି ବିଭାଗ ରହିଛି, ଏଇ ତିନୋଟି ବିଭାଗ ମିଳିତ ଉଦ୍ୟମରେ ଯଦି ଚିହ୍ନଟ କରାଯାଏ ଆଉ ସେଠି ଯଦି ନ୍ୟାଚୁରାଲ ପ୍ରୋସେସରେ ଜୁଆର ଭଟ୍ଟାର ବ୍ୟବସ୍ଥା କରାଯିବ, ଛାଁ ଜଙ୍ଗଲ ସୃଷ୍ଟି ହେଇଯିବ। ଆଉ ଏଠି ଯେମିତି ପୂର୍ବ ଭଳି ଥିଲା ଏ ଯେଉଁ ଲୁଣା ଜଙ୍ଗଲ, ଆଉ ଆମର ବିପଦ ଆପଦରେ ସବୁବେଳେ ସାହା ହେଉଥିଲା, ସେ ବି ସାହା ହେବ।
ସୌନ୍ଦର୍ଯ୍ୟ ଭରା ଏ ଲୁଣା ଜଙ୍ଗଲର ଅବକ୍ଷୟ ଏବେ ଦିନକୁ ଦିନ ବଢ଼ି ଚାଲିଛି। ଏହାର ସୁରକ୍ଷା କେବଳ ଯେ ବିଭାଗ ନୁହଁ, ଜନସାଧାରଣ ନେବା ମଧ୍ୟ ଜରୁରୀ ହୋଇପଡ଼ିଛି। କାରଣ ବିଶେଷଜ୍ଞଙ୍କ କଥା ଅନୁଯାୟୀ ଯଦି ଉପକୂଳବର୍ତ୍ତୀ ଅଞ୍ଚଳ ଧ୍ୱଂସ ହେବାକୁ ଯାଉଛି, ତା ଏଥିପ୍ରତି ଲୁଣା ଜଙ୍ଗଲର ସୃଷ୍ଟି ହେବା ଆବଶ୍ୟକତା ରହିଛି। ମହାକାଳପଡ଼ା ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।